ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ ପାଭେଲ ଆନ୍ତନ ଥିଲେ ରୁଷର ସାଂସଦ ତଥା ଜଣେ କୋଟିପତି ବ୍ୟବସାୟୀ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୁଟିନଙ୍କର ସମାଲୋଚନା କରି ଚର୍ଚ୍ଚାରେ ରହିଥିଲେ ପାଭେଲ। ପାଭେଲଙ୍କର ମୃତ୍ୟୁ ନେଇ ଦୂତାବାସଠାରୁ ଖବର ପାଇବା ପରେ ଶୋକବ୍ୟକ୍ତ କରିଛନ୍ତି ରୁଷ ସଂସଦର ଉପବାଚସ୍ପତି। ଗତ 24 ତାରିଖରେ ରାୟଗଡ଼ା ସ୍ଥିତ ଗୋଟିଏ ହୋଟେଲ ଛାତରୁ ଡେଇଁ ପଡ଼ି ପାଭେଲ ଆତ୍ମହତ୍ୟା କରିଥିବା କୁହାଯାଉଥିଲା। ତେବେ ଜଣେ ସାଂସଦ ହୋଇ ମଧ୍ୟ କାହିଁକି ଏ ଚରମ ନିଷ୍ପତ୍ତି ବାଛିଲେ? ଜନ୍ମଦିନ ପାଳନ ପାଇଁ ରାୟଗଡ଼ାକୁ କାହିଁକି ବାଛିଲେ? ରୁଷରୁ ରାୟଗଡ଼ା ଯାଏଁ ଲିଙ୍କ କ'ଣ? ପାଭେଲକୁ କିଏ ଓଡ଼ିଶା ପଠାଇଥିଲା? ପୁଟିନକୁ ବିରୋଧ କରିଥିବାରୁ ପାଭେଲଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ହୋଇଛି କି? ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସାଙ୍ଗ ଭ୍ଲାଦିମିରଙ୍କର ମୃତ୍ୟୁ ପରେ ପାଭେଲଙ୍କର ଅସ୍ୱାଭାବିକ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ଏହା ସୂଚନା ହସ୍ତଗତ ହୋଇଛି ଯେ ନିଜର ଜନ୍ମଦିନ ପାଳନ ପାଇଁ ତିନି ସହଯୋଗୀ ତାନସିଙ୍କୋ, ଟୁର୍ଭୋ ଏବଂ ଭ୍ଲାଦିମିର ବିଦାନଭଙ୍କ ସହିତ ଓଡ଼ିଶା ଆସିଥିଲେ ପାଭେଲ। ଟୁରିଷ୍ଟ ଭିସାରେ 19 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ଭାୟା ଭୁବନେଶ୍ୱର ହୋଇ 21 ତାରିଖରେ ପହଞ୍ଚିଥିଲେ ରାୟଗଡ଼ାରେ। ଦାରିଙ୍ଗିବାଡ଼ି ବୁଲାବୁଲି କରିଥିଲେ। ପରବର୍ତ୍ତୀ ଦିନ ଗନ୍ତବ୍ୟସ୍ଥଳକୁ ଜୟପୁରକୁ ସେମାନେ ଯାଇଥାନ୍ତେ। ଏଥିପାଇଁ ହୋଟେଲରେ ଗୋଟିଏ ରୁମ୍ରେ ରହିଥିଲେ ଦମ୍ପତି ୟାନସେଙ୍କୋ ଏବଂ ତୁର୍ଭୋ। ଆଉ ଗୋଟିଏ ରୁମ୍ରେ ଭ୍ଲାଦିମିର ଏବଂ ପାଭୋଲ ରହିଥିଲେ। କିନ୍ତୁ 22 ତାରିଖରେ ଆକସ୍ମିକ ଭାବରେ ରୁମ୍ରେ ପ୍ରାଣ ହରାଇଥିଲେ ଭ୍ଲାଦିମିର। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ଯେ ହୃଦଘାତରେ ମୃତ୍ୟୁ ହୋଇଛି। ଏହାର 2 ଦିନ ପରେ ଅର୍ଥାତ୍ 24 ତାରିଖରେ ହୋଟେଲ ତଳୁ ପାଭଲଙ୍କର ମୃତଦେହ ମିଳିଥିଲା। ସାଙ୍ଗରେ ଆସିଥିବା ଗାଇଡଙ୍କର କହିବା କଥା ଯେ ଭ୍ଲାଦିମିର ଏବଂ ପାଭୋଲ ଥିଲେ ବାଲ୍ୟବନ୍ଧୁ। ତେଣୁ ଭ୍ଲାଦିମିରଙ୍କର ମୃତ୍ୟୁ ପରଠାରୁ ଅଦ୍ଭୁତ ଆଚରଣ କରୁଥିଲେ ପାଭୋଲ। ଆଶଙ୍କା କରାଯାଉଛି ପାଭୋଲ ଆତ୍ମହତ୍ୟା କରିଥାଇପାରନ୍ତି। ରୁଷୀୟ ଦୂତାବାସକୁ ଏ ସମ୍ପର୍କରେ ଅବଗତ କରାଇବା ପରେ ରାୟଗଡ଼ାରେ ଭ୍ଲାଦିମିରଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ତେବେ ପାଭଲଙ୍କର ମୃତଦେହକୁ ସଂରକ୍ଷିତ କରି ରଖିଛି ରାୟଗଡ଼ା ପୋଲିସ। ତା ସହିତ ହୋଟେଲ କର୍ମଚାରୀ ଏବଂ ସାଙ୍ଗରେ ଆସିଥିବା ରୁଷୀୟ ଦମ୍ପତି ଏବଂ ଗାଇଡଙ୍କଠାରୁ ତଥ୍ୟ ଆଦାୟ କରି ତଦନ୍ତ କରୁଛି। ସେପଟେ ପାଭେଲ ଏବଂ ଭ୍ଲାଦିମିରଙ୍କ ସହିତ ଥିବା ରୁଷୀୟ ଦମ୍ପତି ଆଜି ଭୁବନେଶ୍ୱର ଫେରିଆସିଛନ୍ତି।
ସେ 21 ତାରିଖ ଆସିଥିଲେ। ଆଉ ଆପଣ ତ ଜାଣିଥିବେ ନ୍ୟୁଜ୍ରେ ସବୁ, ଯେଉଁ ଦୁଇ ଜଣ ଏକ୍ସପାୟାର ହେଇଗଲେ। ଆଉ ତାଙ୍କର ଯୋଉ ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ଦୁଇଟା ଫରେନର ମାନଙ୍କର କ୍ରିୟାକର୍ମ ବି ହେଇଗଲା। ଆଉ ଯେଉଁ ରହିଥିଲେ ହଜବେଣ୍ଡ ୱାଇଫ୍, ଆଜି ସେମାନେ ଚେକ୍ ଆଉଟ୍ ହେଇକି ପଳେଇଲେ। ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଥିଲା, ଟିକେ ଡିପ୍ରେସନ୍ ହେଇପାରେ, ନହେଲେ ମେଣ୍ଟାଲି ଟିକେ ଡିଷ୍ଟର୍ବ ହେଲା। ତାର ସାଙ୍ଗ ଗୁଡ଼େ ଏକ୍ସପାୟାର ହେଇଗଲା, ସେ ମେଣ୍ଟାଲି ସେ ଯେଉଁ କ୍ରିୟାକର୍ମ ସବୁ ଦେଖିବା ଆସିକିରି ହେଇପାରେ, ସେ ତାକୁ ମାଇଣ୍ଡ ମେଣ୍ଟାଲି କିଛି ସକ୍ ହେଇଥିବ ନା ଡିଷ୍ଟର୍ବ ହେଇଥିବ, ସେଇଟା ତ ଡକ୍ଟର କହିପାରେ। କିନ୍ତୁ ଟିକେ ୱିୟର୍ଡ ଲାଗିଲା, ଟିକେ ଡିଷ୍ଟର୍ବଟା ଟିକେ ଲାଗିଲା। ଖାଲି ସେ ଗାଇଡ଼ ଯିବାର ଆସିବାର, ଆଉ ଯଦି କିଛି ଖାଇବାର ମାଗିଲେ ବି ସେମାନେ ଆସିକି ରେଷ୍ଟୁରାଣ୍ଟରେ ଖାଉଥିଲେ ଆଉ ପଳାଉଥିଲେ।
ଜୟପୁରରୁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ରାୟଗଡ଼ାରୁ ଆମ ସହଯୋଗୀ ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡ଼ି, ପ୍ରଶ୍ନର ଲମ୍ବା ତାଲିକା, ଯେଉଁ ପ୍ରଶ୍ନ କିଛି ସମୟ ତଳେ ଆମେ ଦର୍ଶକମାନଙ୍କୁ ବି ତାଙ୍କ ଆଗରେ ବି ରଖୁଥିଲେ, ଏବଂ ଏ ପ୍ରଶ୍ନର ଲମ୍ବା ତାଲିକା ଭିତରୁ ଗୋଟିଏ ବି କୌଣସି ପ୍ରଶ୍ନର ଉତ୍ତର ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯୋଉ ରୁଷିଆ ପର୍ଯ୍ୟଟକ ଯୋଉ ମୃତ୍ୟୁ ଘଟଣା ଏବେ ଏକ ରହସ୍ୟ ହେଇକି ରହିଛି। ଯେହେତୁ ସେମାନେ ରାୟଗଡ଼ାକୁ ଆସିଥିଲେ 21 ତାରିଖରେ ଏବଂ ଗୋଟେ ଘରୋଇ ହୋଟେଲରେ ରହିଥିଲେ, କିନ୍ତୁ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଯାହାକି 22 ତାରିଖ ଦିନ। ଆଉ ତାଙ୍କର ମୃତ୍ୟୁ ଏକ ସେ ମାତ୍ରାଧିକ ମଦ୍ୟପାନ କରିଥିଲେ ଏବଂ ତାପରେ ହର୍ଟ ଚୋକ୍ ଯୋଗୁଁ ସେ ତାଙ୍କର ମୃତ୍ୟୁ ହୋଇଥିବା ବୋଲି ଏସ୍ପି ସ୍ପଷ୍ଟ କରିଥିଲେ। ତେବେ ତା ପରଦିନ ଯୋଉଟାକି 24 ତାରିଖ ଦିନ ତାଙ୍କର ଯୋଉ ସାଥିରେ ରହିଥିଲେ, ଗୋଟିଏ ରୁମରେ ରହିଥିଲେ, ଆଉ ସେ ହେଉଛି ରୁଷିଆ ପାର୍ଲାମେଣ୍ଟର ଜଣେ ସାଂସଦ ଥିଲେ, ଆଉ ପାଲେବା ଆଣ୍ଟୋନି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ହେବାର ଗୋଟେ ଏକ ରହସ୍ୟ ରହିଛି। ଯେହେତୁ ସେ ତିନି ମହଲା କୋଠାରୁ ସେ ଖସି ପଡ଼ିଥିଲେ, ତେବେ ତା ଆତ୍ମହତ୍ୟା କରିଥିଲେ କିମ୍ବା ସେ କେମିତି ଖସିଥିଲେ ତା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ରହିଛି। ଆଉ ଆମ ପାଖେ ଯେଉଁ ସୂଚନା ରହିଛି, ବର୍ତ୍ତମାନ ତା ରାୟଗଡ଼ା ପୋଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ଏସଡିପିଓ ଖୋଦ ସେ ହୋଟେଲରେ ତନ୍ନ ତନ୍ନ କରୁଥିଲେ ଏବଂ ତାଙ୍କ ସହିତ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ତାଙ୍କ ସହିତ ଯୋଉ ଗାଇଡ ଥିଲେ, ଗାଇଡରକୁ ରଞ୍ଜିତ ସିଂଙ୍କୁ ସେମାନେ ପଚରାଉଚରା କରିବା ସହିତ ହୋଟେଲର ଯୋଉ ମ୍ୟାନେଜର ଥିଲେ, ମ୍ୟାନେଜରକୁ ସେ ପଚରାଉଚରା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖେ ଯେଉଁ ସୂଚନା ରହିଛି, ସେପରି କୌଣସି ସେ ହତ୍ୟା କିମ୍ବା ଆତ୍ମହତ୍ୟା ତାହା ତ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ତା ଏକ ଦୁର୍ଭାଗ୍ୟଜନକ ଘଟଣା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ତା କୌଣସି ସ୍ପଷ୍ଟ ହେଇପାରୁନି। ତ ଯଦି ଆମେ ଅନ୍ୟ କଥା କହିବା, ତେବେ ତାଙ୍କର ଯୋଉ ସାଙ୍ଗ ଥିଲେ, ଯେ ପ୍ରଥମ ଦିନ ତାଙ୍କର ମୃତ୍ୟୁ ଯୋଉ ହୋଇଥିଲା, ସେ ଭ୍ଲାଡିମିର ବିନୋଦଙ୍କର, ତାଙ୍କର ମୃତ୍ୟୁକୁ ସେ ଅସହ୍ୟ ଅବସ୍ଥାରେ ଥିଲେ ଏବଂ ସେ ଯୋଉ ହୋଟେଲରେ ଯୋଉ କର୍ମଚାରୀମାନଙ୍କ ଥିଲେ ତାଙ୍କ ସହିତ ସେ ଭିନ୍ନ ବ୍ୟବହାର କରୁଥିଲେ, ଯାହାକି ତାଙ୍କର ମାନସିକ ଅବସ୍ଥା ସ୍ଥିର
ଭିନ୍ନ ଢଙ୍ଗରେ ବ୍ୟବହାରରେ, ଆଚରଣରେ, ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିଥିଲା ବନ୍ଧୁଙ୍କର ମୃତ୍ୟୁ ପରେ। ଗୌରୀଶଙ୍କର, ଯୋଉ କଥା କହୁଥିଲେ ଏବେ ମାଉଡ଼ି କିଛି ସମୟ ତଳେ ଯେ ସ୍ୱଭାବରେ ପରିବର୍ତ୍ତନ ଆସୁଥିଲା, କିନ୍ତୁ କଥା ହେଉଛି ଇଏ ପ୍ରସଙ୍ଗଟି ଏବେ ଏଇଥିପାଇଁ ସନ୍ଦେହ ଘରକୁ ବେଶୀ ଆସୁଛି, କାରଣ ଗୋଟେ ପଟେ ରୁଷ ୟୁକ୍ରେନର ଯୁଦ୍ଧ ପରିସ୍ଥିତି, ଭ୍ଲାଦିମିର ପୁତିନକୁ ପାଭେଲଙ୍କର ସମାଲୋଚନା, ସେ ସେଠି ସାଂସଦ ରହିବା, ରାୟଗଡ଼ାକୁ ବାଛିବା ଏବଂ ରାୟଗଡ଼ାକୁ ଆସିବା ଜନ୍ମଦିନ ପାଳନ କରିବା ପାଇଁ, ଏବଂ ସେଠି ତାଙ୍କର ଏମିତି ଅଚାନକ ଭାବରେ ମୃତ୍ୟୁ ହେବା, ସ୍ୱଭାବରେ ପରିବର୍ତ୍ତନ ଆସିବା, ଇଏ ବଡ଼ ରହସ୍ୟ କରୁଛି, ଘଟଣାକୁ ରହସ୍ୟ ଭିତରକୁ ଠେଲି ଦେଉଛି।
ଦେଖନ୍ତୁ ସୁନନ୍ଦନ, ଏଇ ଘଟଣାକୁ ରାଜ୍ୟ କ'ଣ ସାରା ଦେଶରେ ଏବେ ଆଚମ୍ବିତ କରିଛି ଯେ ଆନ୍ତର୍ଜାତୀୟ ସ୍ତରରେ ବଡ଼ ଘଟଣା ହେଇଛି। କାହିଁକିନା ଦେଖନ୍ତୁ, ସେମାନେ ଆସିଥିଲେ ବୁଲିବା ପାଇଁ, କୋଉ ପରିସ୍ଥିତି ତାଙ୍କର ମୃତ୍ୟୁ ଗଲା। ଯଦି ଆମେ ପ୍ରଥମ ଘଟଣା ଦେଖିବା, ଯେପରି ଭାବେ କି ଭ୍ଲାଦିମିର ବିଦାନଭଙ୍କର ଯୋଉ ମୃତ୍ୟୁ ହେଲା, ତାର ତନ୍ନ ତନ୍ନ ଯାଞ୍ଚ କରିବା ଦରକାର। ଯେହେତୁ ତାଙ୍କର ବନ୍ଧୁ ଥିଲେ ଯୋଉ ପାଭେଲ ଆନ୍ଥମ, ସେ ଯିଏକି ମାନେ କୋଟିପତି ବ୍ୟବସାୟୀ ସାଙ୍ଗକୁ ଜଣେ ରୁଷ ପାର୍ଲାମେଣ୍ଟର ଜଣେ ସଦସ୍ୟ ଏବଂ ସେ ସବୁବେଳେ ଚର୍ଚ୍ଚାରେ ଥିଲେ। ୟୁକ୍ରେନ ଆଉ ରୁଷର ଯୋଉ ତର୍କ ଚାଲିଥିଲା, ସେଇ ସମୟରେ ଯୋଉ ଭ୍ଲାଦିମିର ପୁଟିନକୁ ଯୋଉ ସମାଲୋଚନା କରିଥିଲେ, ସେଇ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଘଟଣା ହେଉଛି। ଆଉ ସେମାନେ ଯୋଉ ଓଡ଼ିଶାକୁ ଆସିଲେ, 19 ତାରିଖରେ ଦିଲ୍ଲୀରୁ ବାହାରିକି ଭୁବନେଶ୍ୱର ପହଞ୍ଚିଲେ, ଭୁବନେଶ୍ୱରରୁ ସେମାନେ ଦାରିଙ୍ଗବାଡ଼ି ଗଲେ ଏବଂ 21 ତାରିଖରେ ରାୟଗଡ଼ା ଫେରିଲେ ଏବଂ 22 ତାରିଖରେ ସେମାନେ ଜୟପୁରରେ ପହଞ୍ଚିଥାନ୍ତେ ଏବଂ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀକୁ ବୁଲିଥାନ୍ତେ। କିନ୍ତୁ ତା ପୂର୍ବରୁ ଯୋଉ ଅଘଟଣ ଘଟିଛି, ତ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଯୋଉ ବିଧାନଙ୍କର ଯୋଉ ମୃତ୍ୟୁ ହେଇଛି, ତାକୁ ଯୋଉ ପ୍ରାଥମିକ ଭାବେ ଯୋଉ କୁହାଯାଉଛି ହୃଦଘାତ ହେଲା, କାହିଁକି ହୃଦଘାତ ହେଲା, କୋଉ ପରିସ୍ଥିତି ହୃଦଘାତ ହେଲା, ସେଇଟାକୁ ଆମେ ଜନଜନ ଯାଞ୍ଚ କରିବା। ତା ପରବର୍ତ୍ତୀ ସମୟରେ ଯୋଉ ଆନ୍ଥମଙ୍କର ଯୋଉ ମୃତ୍ୟୁ ହେଲା, ସିଏ ସେଠୁ ଖସି ପଡ଼ିଛନ୍ତି ନା ସେ ସୁଇସାଇଡ୍ କରିଛନ୍ତି, ତାର ବି ବଡ଼ ପ୍ରଶ୍ନ ଉଠୁଛି ଏବଂ ତାକୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। କାହିଁକି ନା ଏମାନେ ଯୋଉ ଆସିକିରି ବର୍ତ୍ତମାନ ଏଠି ବୁଲିବା ପାଇଁ ଆସିଥିଲେ, କିନ୍ତୁ ନା ରୁଷର ଘଟଣାକୁ ନେଇକି ଏମାନଙ୍କ ଭିତରେ ଯୋଉ ଏପଟେ ପଳେଇ ଆସିଲେ, ଯେହେତୁ ତାଙ୍କର ଜନ୍ମଦିନର କଥା କୁହାଯାଉଛି, ଏ ତମାମ ଘଟଣାକୁ ନେଇକି ବଡ଼ ରହସ୍ୟ ଘେରରେ ପଶିଯାଇଛି। ଏବଂ ଏଇ ଘଟଣା ଯେତେବେଳେ ରୁଷୀୟ ପର୍ଯ୍ୟଟକ ଥିଲା, ଗତକାଲି ତାଙ୍କ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ଉପବାଚସ୍ପତି ଏ ଘଟଣାକୁ ସ୍ପଷ୍ଟ କରିବା ପରେ ସେମାନେ ମଧ୍ୟ ମର୍ମାହତ। ଯେହେତୁ ଯେପରି ଭାବେ କି ଯୋଉ ତର୍କ ବିତର୍କରେ ଭାଗ ନେଇଥାନ୍ତି, ଯେହେତୁ ପାର୍ଲାମେଣ୍ଟ ସଦସ୍ୟ ହିସାବରେ ବିଭିନ୍ନ ଘଟଣାକୁ ନେଇକରି ଯେ ରୁଷର ଯୋଉ ବିଭିନ୍ନ ବିଷୟବସ୍ତୁକୁ ନେଇ ସେ ଯୋଉ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, ତ ଏପରି ମୃତ୍ୟୁକୁ ତାଙ୍କେ ମଧ୍ୟ ଆଶ୍ଚର୍ଯ୍ୟଜନକ କହିଛନ୍ତି।
ନିଶ୍ଚିତ ଭାବରେ ଇଏ ଅଜବ ମାନେ ଘଟଣା ପୁରା ଘଟିଯାଇଛି ଏବଂ ସମସ୍ତଙ୍କୁ ଚକିତ ବି କରିଛି ଯେ କାହିଁକି ସେମାନେ ରାୟଗଡ଼ାକୁ ବାଛିଥିଲେ ଏବଂ ଏଠି ଆସିବା ପରେ ଦୁଇ ଜଣଙ୍କର ଏମିତି ଅଚାନକ ଭାବରେ କେମିତି ମୃତ୍ୟୁ ହେଲା, କାହିଁକି, ୟା ପଛରେ କ'ଣ ରହସ୍ୟ ରହିଛି, ଖାସ କରି ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ସମୟରେ ଏବଂ ପୁଟିନକୁ ଯେହେତୁ ପାଭେଲ ସମାଲୋଚନା କରିଥିଲେ, ତାକୁ ନେଇ ମଧ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଇ ପଡୁଛି ଯେ କିଛି ଷଡ଼ଯନ୍ତ୍ର ହେଇଥାଇପାରେ। ତ ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ମାଉଡ଼ି ବାରିକ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ଉଭୟଙ୍କୁ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।